ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ଉତ୍କଳ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ତେବେ ଏଠାରୁ କଳାହାଣ୍ଡି ଜୁନାଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପ୍ରଥମେ ଦଳୀୟ କାର୍ଯ୍ୟକ୍ରମର ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ଭବାନୀପାଟଣାର ଶ୍ରୀକୃଷ୍ଣ ନଗରରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 50,000 ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସମେତ 22ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ପାଇଁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜୁନାଗଡ଼ରେ ଏକ ଦଳୀୟ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ଆଜି ପହଞ୍ଚିବେ। ଆଉ ଏଠି ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି ମିଶନ ଶକ୍ତି, ଏଠି ଆଜି ଯୋଗଦାନ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଆଗମନ ହେଇଛି, କଳାହାଣ୍ଡି ଜିଲ୍ଲା ଆଗମନ ହେଇଛି ଏବଂ ବିଶେଷ କରି ଏଇ ସରକାରୀ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଠି ମାନେ ଆମ ମିଶନ ଶକ୍ତିର କାର୍ଯ୍ୟକ୍ରମ ଚାଲିଛି ଭବାନୀପାଟଣା ଏ ଅଞ୍ଚଳରେ ଏବଂ ଏଠି ଅନେକ ମହିଳା ସଶକ୍ତିକରଣ ଯୋଗଦାନ ଦେଇଛନ୍ତି। 70,000ରୁ ଉର୍ଦ୍ଧ୍ୱ ମହିଳା ସଶକ୍ତି ଯୋଗଦାନ ଦେଇଛନ୍ତି।
କ'ଣ କ'ଣ ଆଜି ପ୍ରକଳ୍ପର ଉଦ୍ଘାଟନ ଅଛି?
ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁ ପଦକ୍ଷେପ ନିଆଯାଇଛି, ଡେଭଲପମେଣ୍ଟ ୱାର୍କ ନିଆଯାଇଛି। ସେଗୁଡ଼ାକ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯେଉଁଟାକି ପଇସା ସ୍ୟାଙ୍କସନ୍ ହେଇଛି, ଟେକ୍ନିକାଲି ଆପ୍ରୁଭ୍ ମଧ୍ୟ ହେଇଛି, ସେଗୁଡ଼ାକ ଏଠି ନିଆଯିବ। ତା ସାଙ୍ଗରେ ଆଜି ମିଶନ ଶକ୍ତି ମାଆମାନଙ୍କ ପାଇଁ, ପ୍ରତ୍ୟେକ ରେଜିଷ୍ଟ୍ରେଡ଼ ମାଆମାନଙ୍କ ପାଇଁ 15,000 ଲେଖା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ବାଣ୍ଟିବେ। ସମଗ୍ର କଳାହାଣ୍ଡିରେ ପାଖାପାଖି ମୋ ବ୍ଲକରେ, ଲାଞ୍ଜିଗଡ଼ ବ୍ଲକରେ 800, ଝାପାଟଣା ବ୍ଲକରେ 1200, 2000, ତାପରେ ଥୁଆମୂଳ ରାମପୁର ଆଉ ଭବାନୀପାଟଣା, ଏମିତି ମିଶିକିରି ପାଖାପାଖି ମୋ ନିର୍ବାଚନ ମଣ୍ଡଳୀରେ ହିଁ 2500 ଗ୍ରୁପକୁ ଦିଆଯିବ।
ମହିଳା ଯେଉଁ ସମାବେଶ ହେଇଛନ୍ତି, ଯେଉଁ ଭିଡ଼ ହେଇଛନ୍ତି, ମୁଁ ତାଙ୍କୁ କହିବି ଟିକେ ଦେଖାଇବା ପାଇଁ। ଯେଉଁ ପ୍ରକାର ସିଏମ୍ ଆସୁଛନ୍ତି, ପ୍ରସ୍ତୁତି ପାଖାପାଖି ସବୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପାଷ୍ଟିକୁଡ଼ି ପହଞ୍ଚିବେ। ପାଷ୍ଟିକୁଡ଼ିରୁ ଜୁନାଗଡ଼ ଆସି ଜୁନାଗଡ଼ରେ ଏକ ଦଳୀୟ ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ଯୋଗ ଦେବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଭବାନୀପାଟଣାରୁ ମନୋଜ କୁମାର ନାୟକ, MBC news.